ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଟିମ୍କୁ ଲାଗିଛି ବଡ଼ ଝଟକା। ହଁ ଫ୍ରେଣ୍ଡ, କାଲି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଚାଲିଥିବା ସମୟରେ ଇଣ୍ଡିଆର ବେଷ୍ଟ ଫିନିସର ମାନାଯାଉଥିବା ଗୋଟେ ଖେଳାଳି ଇଞ୍ଜର୍ଡ ହେଇଥିଲେ ଆଉ ଟି20 ୱାର୍ଲଡ କପ୍ରୁ ବାହାର ହେବାକୁ ବସିଛନ୍ତି। ହଁ ଫ୍ରେଣ୍ଡ, ଦିନେଶ କାର୍ତିକ, ଯିଏକି ଅଧା ମ୍ୟାଚ୍ରୁ ଫିଜିଓଙ୍କ ସାଥିରେ ଫେରି ଯାଇଥିଲେ ଡ୍ରେସିଂ ରୁମ୍କୁ। ହଁ ଫ୍ରେଣ୍ଡ, ଦିନେଶ କାର୍ତିକଙ୍କ ପିଠିରେ ଯନ୍ତ୍ରଣା ହେଇଥିବାରୁ ସେ ମ୍ୟାଚ୍ରୁ ଫେରି ଯାଇଥିଲେ। ଦିନେଶ କାର୍ତିକ ଡ୍ରାଇଭ୍ ମାରିବା ସମୟରେ ଦିନେଶ କାର୍ତିକଙ୍କ ପିଠିରେ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଶେଷରେ ଫିଜିଓଙ୍କ ସହିତ ଫେରି ଯାଇଥିଲେ ଡ୍ରେସିଂ ରୁମ୍କୁ। ତାଙ୍କ ବଦଳରେ ରିଷଭ ପନ୍ତ ଆସିଥିଲେ ୱିକେଟ୍ କିପିଂ କରିବା ଲାଗି। ଏବେ ନୂଆ ନିୟମ ଅନୁସାରେ ସବଷ୍ଟିଟ୍ୟୁସନ୍ ଫିଲ୍ଡର ବି ୱିକେଟ୍ କିପିଂ କରିପାରିବେ। 2 ନଭେମ୍ବରରେ ବାଂଲାଦେଶ ସହିତ ମ୍ୟାଚ୍ ହେବାକୁ ଯାଉଛି ଟିମ୍ ଇଣ୍ଡିଆର, ଆଉ ଏହି ମ୍ୟାଚ୍ଟି ଇମ୍ପୋର୍ଟାଣ୍ଟ ହେବ ଟିମ୍ ଇଣ୍ଡିଆ ପାଇଁ। ସେଥିପାଇଁ ଟିମ୍ ଇଣ୍ଡିଆକୁ ଗୋଟେ ଫିନିସର ଆବଶ୍ୟକତା ଥିଲା। ସେଇ ଫିନିସର ଥିଲେ ଦିନେଶ କାର୍ତିକ। ଏବେ ଦିନେଶ କାର୍ତିକଙ୍କ ଆଘାତ ପରେ, ଦିନେଶ କାର୍ତିକ ମ୍ୟାଚ୍ଟା ନ ଖେଳିବା ପରେ ତାଙ୍କ ବଦଳରେ ରିଷଭ ପନ୍ତ ଖେଳିବେ। ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖୁସି ଖବର, ଗୋଟେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ମିଳିଗଲା। ହେଲେ ଦିନେଶ କାର୍ତିକଙ୍କ ପରି ଫିନିସିଂ ରୋଲ୍ ନିଭେଇ ପାରିବେନି ରିଷଭ ପନ୍ତ। ରିଷଭ ପନ୍ତ ମିଡିଲ୍ ଅର୍ଡ଼ରରେ ବ୍ୟାଟିଂ କରିବାକୁ ଆସିବେ, ଯାହାଫଳରେ କି ସେ ଫିନିସିଂ ରୋଲ୍ ନିଭେଇ ପାରିବେନି। ମ୍ୟାଚ୍ ସରିବା ପରେ ଭୁବନେଶ୍ୱର କୁମାର ଇଣ୍ଟରଭ୍ୟୁରେ ଦିନେଶ କାର୍ତିକଙ୍କ ଉପରେ କିଛି କହିଥିଲେ ଯେ ଦିନେଶ କାର୍ତିକଙ୍କ ପିଠିର ଯନ୍ତ୍ରଣା ଏଯାଏଁ ଜଣା ପଡ଼ିନାହିଁ କେତେ ମାତ୍ରାରେ ଗମ୍ଭୀର। ସେ ନେକ୍ସଟ ମ୍ୟାଚ୍ ଖେଳିବେ କି ନାହିଁ ତାହା ଆମେ କହିପାରିବୁନୁ। ଆମେ ଆଶା ରଖିଛୁ ସେ ବହୁତ ଜଲ୍ଦି ସୁସ୍ଥ ହେଇ ଟିମ୍ ଇଣ୍ଡିଆ ପାଇଁ ପୁଣି ଖେଳିବେ ଟି20 ୱାର୍ଲଡ କପ୍ରେ।